ନିଷ୍ଠା ପରିବାର ରେଡ୍ ଅଫ୍ ମାରାଥନ ଜାରି। ଗୋଟିଏ ଦିନରେ ଦୁଇଟି ରକ୍ତଦାନ ଶିବିରରୁ 88 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ତୋରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନନ୍ଦଟିକ୍ରାଠାରେ ନିଷ୍ଠା ପରିବାର ସକ୍ରିୟ ସଦସ୍ୟ ପ୍ରଦୀପ ନନ୍ଦଙ୍କ ପୁଅ ପୀୟୁଷର ଶୁଭ ବ୍ରତୋପନୟନ ଅବସରରେ ନିଷ୍ଠା ପରିବାର ରେଡ୍ ଅଫ୍ ମାରାଥନର 20 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ପ୍ରଦୀପ ନନ୍ଦଙ୍କ ବାପା ଶ୍ରୀ ଆନନ୍ଦ ନନ୍ଦ, ମା ଶାନ୍ତିଲତା ନନ୍ଦ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 33 ୟୁନିଟ୍ ରକ୍ତ ସମ୍ବଲପୁର ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଠିକ୍ ସେହିପରି ସୋହିଲା ବ୍ଲକ ଅନ୍ତର୍ଗତ ଗର୍ଭଣାଠାରେ ନିଷ୍ଠା ପରିବାର ସକ୍ରିୟ ସଦସ୍ୟ ନିବୃତ୍ତ ପଣ୍ଡାଙ୍କ ପୁଅ ଅନିକର ଶୁଭ ବ୍ରତୋପନୟନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ପଣ୍ଡା ପରିବାର ମୁଖ୍ୟ ଶ୍ରୀ ଭାଗୀରଥୀ ପଣ୍ଡା ଓ ସୁଶାନ୍ତ ପଣ୍ଡା ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 55 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଉଭୟ ରକ୍ତଦାନ ଶିବିରରୁ ସର୍ବମୋଟ 88 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ନନ୍ଦ ପରିବାର ଓ ପଣ୍ଡା ପରିବାରଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ଉଭୟ ଶିବିରକୁ ନିଷ୍ଠା ପରିବାର ସଦସ୍ୟମାନେ ସୁପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।